ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସରକାର ଏମିତି ଏକ ଘୋଷଣା କରିଛନ୍ତି, ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଅଛି, ତେବେ ଆୟୁଷ୍ମାନ କାର୍ଡ଼ରେ ଏଭଳି ଏକ ରୋଗ ଅଛି ଯେଉଁ ରୋଗରେ ଆୟୁଷ୍ମାନ କାର୍ଡ଼ ବିଲକୁଲ ବି ଲାଗିବ ନାହିଁ। ଯଦି ସେ ରୋଗଟି ଆପଣ ଅପରେସନ୍ କରୁଛନ୍ତି, ତେବେ ଆୟୁଷ୍ମାନ କାର୍ଡ଼ ବିଲକୁଲ ବି ଲାଗୁ କରାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଆୟୁଷ୍ମାନ କାର୍ଡ଼ରେ ହୋଇପାରିବ ଏହି ଚିକିତ୍ସା। ତେବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏହି ରୋଗର ଚିକିତ୍ସା ଆୟୁଷ୍ମାନ କାର୍ଡ଼ରେ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କ'ଣ ସେଇ ରୋଗ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଓଡ଼ିଶାର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା କରିବାରେ ରାଜ୍ୟବାସୀ। ତେବେ ରାଜ୍ୟର ଲକ୍ଷ ଲକ୍ଷ ଲୋକ ମେଡିକାଲ ଚିକିତ୍ସା ପାଇଁ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ନିର୍ଭର କରନ୍ତି। ତେବେ ଆପଣ ଜାଣିଛନ୍ତି କି କେଉଁ ରୋଗ ଚିକିତ୍ସା ଏହି ଯୋଜନାରେ ସାମିଲ କରାଯାଇ ନାହିଁ ଓ କେଉଁ ରୋଗର ଚିକିତ୍ସା ଏହି ଯୋଜନାରୁ ବାଦ ପଡ଼ିଛି? ତେବେ ଆୟୁଷ୍ମାନ କାର୍ଡ ଧରି ଡାକ୍ତରଖାନା ଯିବା ପୂର୍ବରୁ ଏହି ଖବରକୁ ପଢ଼ି ନିଅନ୍ତୁ। ତେବେ କେଉଁ ରୋଗର ଚିକିତ୍ସା ଆୟୁଷ୍ମାନ ଭାରତ ଯୋଜନାରେ ହୋଇପାରିବ? ତେବେ ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଆୟୁଷ୍ମାନ କାର୍ଡରେ କେଉଁ ରୋଗର ଚିକିତ୍ସା ହୋଇପାରିବ ଏବଂ କେଉଁ କେଉଁ ରୋଗର ଚିକିତ୍ସା ହୋଇପାରିବନି। ସର୍ବପ୍ରଥମେ ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇସାରିଛି। 29,000 ହସ୍ପିଟାଲରେ ଆୟୁଷ୍ମାନ କାର୍ଡ ଏବେ ପର୍ଯ୍ୟନ୍ତ ଚାଲିଯାଏ। ତେବେ ଦର୍ଶକ ବନ୍ଧୁ, ନିୟମିତ ଡାକ୍ତର ପରାମର୍ଶ, ରୋଗ ଚିହ୍ନଟ ଏବଂ ନିୟମିତ ଔଷଧ ପାଇଁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନଥିବା ଅବସ୍ଥା ଗୁଡ଼ିକ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରାଯିବ ନାହିଁ। ତେବେ ଦନ୍ତ ଚିକିତ୍ସା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କରେଣ୍ଟ କସ୍ମେଟିକ୍ କିମ୍ବା କୃତ୍ରିମ ଦନ୍ତ ପ୍ରୟୋଗ, ରୁଟ୍ କେନାଲ। ସର୍ବପ୍ରଥମେ କହିବାକୁ ଗଲେ ଦାନ୍ତ ରୋଗର ଚିକିତ୍ସା ଏହି କାର୍ଡ଼ରେ ବିଲକୁଲ ବି ହୋଇପାରିବ ନାହିଁ। ଏବଂ ଯଦି ଆପଣଙ୍କ ପାଖରେ ଏ କାର୍ଡ଼ ଅଛି, ଆପଣଙ୍କ କେତେ ଗୁଡ଼ିଏ ରୋଗ ହେଉଛି, ଯେଉଁ ରୋଗଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ କେବଳ ଇଲାଭିସେନ୍ସ କିମ୍ବା ରୋଗ ଚିହ୍ନଟ ପାଇଁ ହୋଇଥିବା ଖର୍ଚ୍ଚ ଏବଂ ଭିଟାମିନ୍, ଟନିକ୍ କିମ୍ବା ସପ୍ଲିମେଣ୍ଟ ଉପରେ ହେଉଥିବା ଖର୍ଚ୍ଚ ଉପରେ ସେତେ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ନାହିଁ, ଯେପର୍ଯ୍ୟନ୍ତ ଏକ ପ୍ରମାଣିତ ଚିକିତ୍ସା ଯୋଜନାର ଅଂଶ ଭାବରେ ନିର୍ଦ୍ଧାରିତ ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟରେ ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ, ଯଦି ଆପଣଙ୍କର ଦାନ୍ତ ରୋଗ ଅଛି, ତେବେ ଏଇ କାର୍ଡ଼ରେ ବିଲକୁଲ ବି ଦାନ୍ତ ରୋଗର ଚିକିତ୍ସା ଉପରେ ପଇସା ଦିଆଯାଉ ନାହିଁ। ଏବଂ ଦ୍ୱିତୀୟରେ ରହିଛି, ଆପଣ ଯଦି କୌଣସି ପଇସା ଖର୍ଚ୍ଚ କରିଛନ୍ତି, ଆପଣଙ୍କୁ ପ୍ରୁଫ୍ ଦେବାକୁ ପଡ଼ିବ। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନାରେ ବର୍ନ ମ୍ୟାନେଜମେଣ୍ଟ, ହୃଦରୋଗ ଏବଂ ହୃଦରୋଗ ଅସ୍ତ୍ରୋପଚାର, ଜରୁରୀକାଳୀନ ରୁମ୍ ପ୍ୟାକେଜ୍, ସାମାନ୍ୟ ଚିକିତ୍ସା ଏବଂ ସର୍ଜରୀ, ଇଣ୍ଟରଭେନ୍ସନାଲ ନ୍ୟୁରୋଲୋଜି, ମେଡିକାଲ ଏବଂ ସର୍ଜିକାଲ ଅଙ୍କୋଲୋଜି, ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା, ନବାଗତ ଯତ୍ନ, ନ୍ୟୁରୋସର୍ଜରୀ, ପ୍ରସୂତି ଏବଂ ସ୍ତ୍ରୀ ରୋଗ, ଚକ୍ଷୁ ରୋଗ, ମୁଖ ଏବଂ ମ୍ୟାକ୍ସିଲୋଫେସିଆଲ ଅସ୍ତ୍ରୋପଚାର, ଅର୍ଥୋପେଡ଼ିକ୍, ବହୁତ ଗୁଡ଼ିଏ ରୋଗ ରହିଛି, ଯାହାକି ଶିଶୁ ରୋଗ ଏବଂ ଅସ୍ତ୍ରୋପଚାର, ପ୍ଲାଷ୍ଟିକ୍ ବହୁତ ଆପଣଙ୍କ ସାମ୍ନାରେ ରହିଛି। ଆପଣ ଏଇ ରୋଗର ଯଦି ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଏଇ କାର୍ଡ଼ରେ ହୋଇପାରିବ। ସର୍ବପ୍ରଥମେ ଗାଇନୋଲୋଜି ଯାହା ରହିଲା, ସର୍ଜରୀ, ଯଦି ଆପଣଙ୍କର ଡେଲିଭରି ବି ହେଉଛି, ତେବେ ଏହି କାର୍ଡ଼ ହୋଇପାରିବ ଏବଂ ଆଖିର ଚିକିତ୍ସା ବି ଏଇଥିରେ ହେଇପାରୁଛି। ତେପରି ଏଇ ଯୋଜନାର ଲାଭ କିପରି ଆପଣ ଉଠାଇ ପାରିବେ, ଯଦି ଆପଣଙ୍କର ଏପର୍ଯ୍ୟନ୍ତ କାର୍ଡ଼ ହୋଇ ନାହିଁ? ତେବେ ଦର୍ଶକ ବନ୍ଧୁ, ଯୋଗ୍ୟ ହିତାଧିକାରୀମାନେ ସରକାରୀ ୱେବସାଇଟ୍ରେ ଡାଉନଲୋଡ଼୍ କରି କିମ୍ବା ଏଥିରେ ଆପଣଙ୍କର ଆକାଉଣ୍ଟ କରି ଆପଣଙ୍କର ଆଧାର କାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ପାଇଁ ଡକୁମେଣ୍ଟସ୍ କ'ଣ ରହୁଛି? ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ସାଇଜ୍ କିମ୍ବା ଭୋଟର ପରିଚୟ ପତ୍ର। ତେବେ ଆବାସିକ ପ୍ରମାଣପତ୍ର, ଉପଯୋଗିତା ବିଲ୍, ପାସପୋର୍ଟ କିମ୍ବା ଭୋଟର ପରିଚୟ ପତ୍ର, ପରିବାର ବିବରଣୀ, ନାମ ଏବଂ ଆଧାର ନମ୍ବର, ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ। ତେବେ ଦର୍ଶକ ବନ୍ଧୁ, ବହୁତ କମ୍ ଡକୁମେଣ୍ଟସ୍ ରହୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଆପଣଙ୍କର ରାସନ କାର୍ଡ଼ରେ ନାଁ ଅଛି ଏବଂ ଆପଣ ଚେକ୍ କଲାବେଳକୁ ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ନାଁ ନାହିଁ, ଦର୍ଶକ ବନ୍ଧୁ, କାହିଁକି ନାହିଁ? ଯଦି ଆପଣ ଆୟୁଷ୍ମାନରେ ଆପ୍ଲାଏ କରିନାହାନ୍ତି, ତେବେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଏପର୍ଯ୍ୟନ୍ତ ବି ମିଳିବ ନାହିଁ। ତେବେ ନିଶ୍ଚିନ୍ତ ଭାବରେ ଆପଣ ଯଦି ରାସନ କାର୍ଡ଼ରେ ଅଛି ଆପଣଙ୍କ ନାଁ, ସମୟ ଦିଅନ୍ତୁ, ସମୟ ଲାଗିବ, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଆୟୁଷ୍ମାନ ଯୋଜନାର ବେନିଫିଟ୍ ମିଳିବ। ଏବଂ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତ ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ର ଯାଇ ଆୟୁଷ୍ମାନ ଯୋଜନା ଆପ୍ଲାଏ କରନ୍ତୁ ଏବଂ eKYC verification କରନ୍ତୁ। ଯଦି eKYC କରୁଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଅନୁରୋଧ। ଭିଡ଼ିଓ ଶେଷରେ କହି ରଖୁଛି, ଆପଣ ଯଦି ଅନଲାଇନ୍ ସାଇଟ୍ରେ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ମେଲ୍ ID ଦେଇ ଲଗ୍ଇନ୍ କରୁଛନ୍ତି, ସର୍ବପ୍ରଥମେ ଚେକ୍ କରନ୍ତୁ ସେ ସାଇଟ୍ଟି ସଠିକ୍ କିମ୍ବା ଭୁଲ।